ମୁଁ ଯଦି ତୁମ ସ୍ୱାମୀ ହେଇଥାନ୍ତି, ମୋ ଅଜାଣତରେ ତୁମେ ଅନ୍ୟ ପୁରୁଷକୁ ଦେଖା କରିବାକୁ ଆସିନଥାନ୍ତ।
ନାଇଁ, ସେ ପବିତ୍ର ବାବୁ।
ରାଧା ଶବ୍ଦର ଅର୍ଥ ତ ସେଇଆ। ସେଦିନ ରାଧା ତା ସ୍ୱାମୀର ନଥିଲା କି ଆଜି ବି ନାହିଁ।
ଅନ୍ୟ ପୁରୁଷ? ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ରାଧାର ପ୍ରଥମ ପୁରୁଷ ହେଉଛି ମୁଁ। ଆପଣ ପ୍ରଥମ ପୁରୁଷ ନୁହନ୍ତି, ଆପଣ ହେଉଛନ୍ତି ଦ୍ୱିତୀୟ ପୁରୁଷ।
ଆଚ୍ଛା, ତୁମକୁ ଟିକେ ଲାଜ ଲାଗୁନି? ପ୍ରେମିକାକୁ ତ ସ୍ତ୍ରୀ କରିପାରିଲନି, ପୁଣି ପର ସ୍ତ୍ରୀକୁ ପ୍ରେମ କରୁଛ।
ପବିତ୍ର ବାବୁ!
ଚରିତ୍ରହୀନ।
ପବିତ୍ର ବାବୁ!
ଛି ଛି ଛି, ଏତେ ତଳକୁ ଖସି ଯାଇପାରିଲ ତମେ? ଆରେ, ମୁଁ ତମକୁ କ'ଣ ଭାବିଥିଲି, ତମେ କ'ଣ ହେଇଗଲ? ଦିଅର ତ ନୁହଁ, ମୁଁ ତମକୁ ମୋ ପୁଅ ବୋଲି ଭାବିଥିଲି। ଭାବିଥିଲି ସ୍ୱାମୀଟା ତ ଏମିତି, ହେଲେ ମୋ ଦିଅରଟା ନାଇଁ। ଏଥିରେ ତମର କିଛି ଦୋଷ ନାହିଁ, ସବୁ ଦୋଷ ତମ ବଂଶର, ସବୁ ଦୋଷ ତମ ରକ୍ତର। ତମ ଭାଇଟା ଯେମିତି ଗୋଟେ ନାରୀ ମାଂସ ଲୋଭୀ କୁକୁର, ତମେ ବି ଠିକ ସେମିତି ଗୋଟେ ନାରୀ ମାଂସ ଲୋଭୀ କୁକୁର। ଆରେ, ତମେ କୋଉଠି ବୁଝିବ ନାରୀର ମନ କ'ଣ? ତମେ କୋଉଠି ବୁଝିବ ପ୍ରେମର ସଂଜ୍ଞା କ'ଣ? ତମ ମାନଙ୍କର ତ କେବଳ ନାରୀ ମାଂସ ଦରକାର।
ରାଧା ଦରକାର। ଚାଲ ରାଧା, ମୋ ସହିତ ଘରକୁ ଚାଲ। ରାଧା, ମୁଁ କହୁଛି, ତୁମ ସ୍ୱାମୀ କହୁଛି, ଚୁପଚାପ ମୋ ସହିତ ଘରକୁ ଚାଲ।
ବାବୁ।
ରାଧା ମୋ ସହିତ ଯିବ ନା।
ବାବୁ, ବାବୁ, ମୁଁ ମାନୁଛି, ରାଧାକୁ ଆପଣ ନୂଆ ଜୀବନ ଦେଇଛନ୍ତି, ତାକୁ ରଙ୍ଗକୋଟିରୁ ଉଦ୍ଧାର କରୁଛନ୍ତି। ରାଧା ଫୁଲ ହେଲେ ଆପଣ ମାଳି। କୌଣସି ମାଳି କ'ଣ ତା ସୃଷ୍ଟିକି ଧ୍ୱଂସ କରିବାକୁ ଚାହିଁବ? ଫୁଲ ମହକିବା ବଦଳରେ ଲୁହରେ ଝରୁ ବୋଲି କ'ଣ ଚାହିଁବ?
ତମେ ଚୁପଚାପ ଏଠୁ ଚାଲିଯା କହୁଛି।
ମୁଁ ମାନୁଛି ବାବୁ, ମୁଁ ମାନୁଛି, ରାଧା ଆପଣଙ୍କ ସ୍ତ୍ରୀ ହେଲେ ସେ ମୋ ଜୀବନ। ବାବୁ, ଦୟା କରନ୍ତୁ, ଟିକେ ଦୟା କରନ୍ତୁ ବାବୁ।
ଭଲରେ ଭଲରେ ଯିବୁ, ତା ନହେଲେ ଗୁଳି କରିଦେବି ତୋତେ।
ଗୁଳି କରିବେ? କରନ୍ତୁ ଗୁଳି ବାବୁ, ହେଲେ ମୋ ରାଧାକୁ ଛାଡ଼ି ଦିଅନ୍ତୁ ପ୍ଲିଜ ବାବୁ, ପ୍ଲିଜ।
ତିନି ଗଣିବି, ତିନି ଗଣିଲା ଭିତରେ ଉଠିବୁ, ନହେଲେ ମରିବୁ। ଏକ,
ଦୁଇ,
ରାଜା!
ଦୁଇ,
ତିନି। ତିନି ହେଇଗଲା ବାବୁ, ଗୁଳି କରନ୍ତୁ ବାବୁ, ତିନି ହେଇଗଲା, ଗୁଳି।
ତିନି।
ମାରିଦିଅ ପବିତ୍ର ବାବୁ, ମୋ ରାଜା ବାବୁକୁ ମାରିବା ଆଗରୁ ଆଗ ତମେ ମତେ ମାରିଦିଅ।
ତମେ ରାଜାକୁ ଏତେ ଭଲ ପାଅ, ମତେ ନୁହଁ। ସ୍ୱାର୍ଥପର, ବେଇମାନ, ମୁଁ ତତେ
ଏଇ ପବିତ୍ର, ତମେ ଯଦି ରାୟବାହାଦୁର ବଂଶର ପୁଅ, ରାୟବାହାଦୁର ରାଜବଂଶ ରକ୍ତ ଯଦି ତମ ଦେହରେ ଅଛି, ତମେ ଯଦି ରୁଦ୍ରାକ୍ଷ ରାୟବାହାଦୁର ଭାଇ, ତାହେଲେ ଚଳାଅ ଗୁଳି, ମାରିଦିଅ ମତେ। ହେଲେ ଏମାନଙ୍କୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ଏମାନଙ୍କୁ ତମେ।
ଏଇମାନଙ୍କୁ ଛାଡ଼ିଦେବି?
ହଁ।
ଓକେ, ଛାଡ଼ିଦେଲି, କିନ୍ତୁ ମୋର ଗୋଟାଏ କଣ୍ଡିସନ।
କ'ଣ?
ଯାହା ମତେ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି, ଦେଇପାରିବ?
କ'ଣ?
ଯାହା ଅଭାବରୁ ମୁଁ ଅନେକ ଦିନ ହବ ଛଟପଟ ହଉଛି, ପୂରଣ କରିପାରିବ ତମେ?
ତମେ ଏମାନଙ୍କୁ ଛାଡ଼ିଦେବ ତ?
ନିଶ୍ଚିତ।
ମୋ ମୁଣ୍ଡ ଛୁଇଁ ନିୟମ କରି କୁହ।
ତମ ମୁଣ୍ଡ ଛୁଇଁ କହୁଛି।
ଠିକ ଅଛି, କୁହ, ତମେ କ'ଣ ଚାହୁଁଛ? ମୁଁ ତମକୁ କ'ଣ ଦେବି? ତମେ ମୋ ଠାରୁ କ'ଣ ଚାହୁଁଛ କୁହ।
ଏବେ ଏଇଠି ଏଇମାନଙ୍କ ସାମ୍ନାରେ ମତେ ପବିତ୍ର ବଦଳରେ ପୁଅ ବୋଲି ଡାକିପାରିବ? ମତେ ପୁଅ ବୋଲି କହି ତମ କୋଳରେ ଶୁଆଇ ମୋ ମୁଣ୍ଡକୁ ଟିକେ ଆଉଁସି ଦେଇପାରିବ?
ଆରେ ପୁଅ।